ବାଲୁଚିସ୍ତାନ ଟ୍ରେନ୍ ହାଇଜାକ୍‌ରେ ସମ୍ପୃକ୍ତି ଅଭିଯୋଗକୁ ଭାରତର ଦୃଢ଼ ଖଣ୍ଡନ। ଜାଫର ଏକ୍ସପ୍ରେସ୍ ଅପହରଣ ପଛରେ ଭାରତର ହାତ ଥିବା ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ଅଭିଯୋଗକୁ ଭାରତ ଦୃଢ଼ ଭାବରେ ଖଣ୍ଡନ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପାକିସ୍ତାନର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବୈଷୟିକ ଆତଙ୍କବାଦରେ କେନ୍ଦ୍ରସ୍ଥଳ କେଉଁଠି ତାହା ବିଶ୍ୱ ଜାଣିଛି। ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ସମସ୍ୟା ସମାଧାନର ବିଫଳତାକୁ ଲୁଚାଇବା ପାଇଁ ଅନ୍ୟକୁ ଦୋଷାରୋପ କରିବା ଠିକ୍ ନୁହେଁ। ଅନ୍ୟକୁ ଆଙ୍ଗୁଳି ଦେଖାଇବା ପରିବର୍ତ୍ତେ ପାକିସ୍ତାନ ଆତ୍ମସମୀକ୍ଷା କରିବା ଜରୁରୀ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଯେଭଳି ଭାବରେ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ବସା, ଗୋଟେ ପ୍ରକାର ଯୁକ୍ତି ଚାଲିଛି ଏବଂ ପାକିସ୍ତାନ କଥା କୁହନ୍ତୁ ବା ଭାରତ କଥା କୁହନ୍ତୁ, ଆକୁ କେମିତି ଦେଖୁଛନ୍ତି?
ଏପରି ମିଛ ଆରୋପ ଅନେକ ଥର ଧରା ପଡ଼ିଛି ଏବଂ ସେ ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ପ୍ରକାର ଫଲ୍ସ ହେଇସାରିଛି। ତେଣୁ ଏ ଘଟଣାରେ ମଧ୍ୟ ଭାରତକୁ ଯୋଉ କଥା କୁହାଗଲା, ତା ଆଗରୁ ତାଲିବାନ ମଧ୍ୟ ସେ କଥା କହିଥିଲା ଯେ ଆଙ୍ଗୁଳି ଉଠେଇବା ପୂର୍ବରୁ ନିଜେ ଆତ୍ମସମୀକ୍ଷା କରିବା ଉଚିତ। କାରଣ ଏ କେସରେ ବର୍ତ୍ତମାନ ଭାରତକୁ ଯୋଉ ଦୋଷୀ ସାବ୍ୟସ୍ତ କରାଯାଉଥିଲା, ଟ୍ରେନ ହାଦସା ଭାରତର ହାତ ଅଛି ବୋଲି, ତାହା ସିଧାସଳଖ ଭାବରେ ତାକୁ କଡା ଜବାବ ଦେଇଛି ଭାରତ ଏବଂ ଏଥିରେ ସାରା ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ଅପମାନିତ ହେଇଛି ପାକିସ୍ତାନ। କାରଣ ଏପରି କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ ଆଗରୁ ଅନେକ ଥର ସେ ସେପରି କରେ, ମିଛ ଦୋଷାରୋପ କରେ। ତେଣୁ ବର୍ତ୍ତମାନର ଏ କଥାକୁ ନେଇ ଯେତେବେଳେ ସିମ୍ପାଥି ପାଇବା ଜାଗାରେ ବର୍ତ୍ତମାନ ଯଦି କିଛି ବ୍ଲେମ୍ କରୁଛି ଭାରତକୁ, ତେଣୁ ଭାରତ ମଧ୍ୟ ତାର କଡା ଉଚିତ ଜବାବ ଦେଇଛି। ଏବଂ ଯୋଉ କଥା ଆପଣ କହିଲେ ତାହା ମୁଁ ପୁଣି ଦୋହରାଇବି ଯେ ଅନ୍ୟକୁ ଆଙ୍ଗୁଳି ଦେଖିବା ପୂର୍ବରୁ ନିଜେ ନିଜର ଆତ୍ମସମୀକ୍ଷା କରିବା ଉଚିତ, ଯାହାକି ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି।
ନିହାତି ଏ ଯୋଉ ଏକ୍ସପ୍ରେସ୍ କଥା କୁହାଯାଉଛି ବା ଟ୍ରେନ୍ ଆକ୍ସିଡେଣ୍ଟ କଥା କୁହାଯାଉଛି, ବାରମ୍ବାର ଏଭଳି ଆତ୍ମସମୀକ୍ଷା ନ କରି ଭାରତକୁ ଦୋଷାରୋପ କରିବା କେତେ ଦୂର ଠିକ୍ ଶ୍ରୀଯୁକ୍ତ ବସା?
ମର୍ତା କ୍ୟା ନା କରତା, ଯେତେବେଳେ ସିଏ ବର୍ତ୍ତମାନ ମରିବା ଉପରେ ଅଛି। ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା ଆମେ ଦେଖୁଛୁ, ଫାଇନାନ୍ସିଆଲି ଦେଖନ୍ତୁ ପୁରା କଲାପ୍ସ ହେଇଯାଉଛି। ବର୍ତ୍ତମାନ ପାକିସ୍ତାନରେ ପଲିଟିକାଲ ଡ୍ରାମା ମଧ୍ୟ ଚାଲିଛି। ଏ ସମୟରେ ଯେତେବେଳେ ରାଜନୈତିକ ସଙ୍କଟ ଭିତରେ ବର୍ତ୍ତମାନ କାହାର ସାହାଯ୍ୟ ନ ପାଇ ଯେତେବେଳେ ସେ ବ୍ୟତିବ୍ୟସ୍ତ ହେଉଛି, ସେତେବେଳେ ସେ ଭାରତକୁ, ଯେହେତୁ ତାର ପଡ଼ୋଶୀ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ର, ତାକୁ ହିଁ ସବୁବେଳେ ବ୍ଲେମ୍ କରିବାକୁ ଲାଗିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ଥର ଏପରି ଭାରତ ମଧ୍ୟ ଜବାବ ଦେଇଛି, ଦୃଢ଼ ନିନ୍ଦା ମଧ୍ୟ କରିଛି। ତେଣୁ ଏ କଥାକୁ ମଧ୍ୟ ବିଶ୍ୱରେ ଯୋଉ ରେପୋ, ସେ ରେପୋ ଏ ବର୍ତ୍ତମାନ ପାକିସ୍ତାନ ବ୍ଲେମ୍ ହେଇସାରିଛି। ଆଗକୁ ମଧ୍ୟ ଏ ଦୁର୍ଦିନ ଆଉ ବେଶୀ ଦିନ ନୁହେଁ। ପାକିସ୍ତାନର ଯୋଉ ଅବସ୍ଥା ବର୍ତ୍ତମାନ ହେଲାଣି, ତେଣୁ ସେ ବାଧ୍ୟ ହୋଇ ଦୋଷାରୋପ କରି ନିଜକୁ ନିର୍ଦ୍ଦୋଷ ସାବିତ କରିବାରେ ଲାଗିଛି।
ନିହାତି ଘଟଣାର ଆତ୍ମସମୀକ୍ଷା ନ କରି ଭାରତକୁ ଦୋଷାରୋପ କରିବା ଏବଂ ଭାରତ ମଧ୍ୟ ଏହାକୁ ଦୃଢ଼ତାର ସହିତ ଖଣ୍ଡନ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ବସା ଆପଣଙ୍କର ସମସ୍ତ ତଥ୍ୟ ପାଇଁ।